ଗାଁରେ ବ୍ୟାରିକେଡ୍ ବେଆଇନ। ଗାଁ ଲୋକଙ୍କ ଦ୍ୱାରା ହୋଇଥିବା ବ୍ୟାରିକେଡ୍ ସମ୍ପୂର୍ଣ୍ଣ ବେଆଇନ। ପ୍ରଶାସନ ବ୍ୟତୀତ ଅନ୍ୟ କେହି ବି ବ୍ୟାରିକେଡ୍ କରିପାରିବେ ନାହିଁ। ବେଆଇନ ଭାବରେ ବ୍ୟାରିକେଡ୍ ଫଳରେ ମାଲ ପରିବହନରେ ବାଧା ସୃଷ୍ଟି ହେଉଛି। କଣ୍ଟେନମେଣ୍ଟ ଅଞ୍ଚଳକୁ ଛାଡ଼ି ସବୁଠି ବ୍ୟାରିକେଡ୍ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବ୍ୟାରିକେଡ୍ ଉଠାଇବାକୁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗାଁରେ ବ୍ୟାରିକେଡ୍ ବେଆଇନ। ଗାଁ ଲୋକଙ୍କ ଦ୍ୱାରା ବ୍ୟାରିକେଡ୍ ଯେଭଳି ଭାବରେ ନିର୍ମାଣ କରାଯାଉଛି, ଏହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବେଆଇନ। ପ୍ରଶାସନ ବ୍ୟତୀତ ଆଉ କେହି ବି ବ୍ୟାରିକେଡ୍ କରିପାରିବେ ନାହିଁ ଏବଂ ଯଦି ବ୍ୟାରିକେଡ୍ ଯେଭଳି ଭାବରେ କରାଯାଉଛି, ଯାହାଦ୍ୱାରା କି ମାଲ ପରିବହନରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। କେବଳ କଣ୍ଟେନମେଣ୍ଟ ଅଞ୍ଚଳରେ ବ୍ୟାରିକେଡ୍ କରିହେବ ଏବଂ କଣ୍ଟେନମେଣ୍ଟ ଅଞ୍ଚଳକୁ ଛାଡ଼ି ସବୁଠି ବ୍ୟାରିକେଡ୍ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।